ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ସରକାର କୃଷକ ସଂଗଠନ ପଞ୍ଚମ ପର୍ଯ୍ୟାୟ ଆଲୋଚନା ବିଫଳ, 9 ତାରିଖରେ ପରବର୍ତ୍ତୀ ଆଲୋଚନା। ନୂଆ କୃଷି ଆଇନ ସମ୍ପର୍କରେ ସରକାର ଓ କୃଷକ ସଂଗଠନମାନଙ୍କ ମଧ୍ୟରେ ଚାଲିଥିବା ପଞ୍ଚମ ପର୍ଯ୍ୟାୟ ଆଲୋଚନାରେ କୌଣସି ସମାଧାନ ପନ୍ଥା ବାହାରି ପାରି ନାହିଁ। ତେବେ କଥାବାର୍ତ୍ତା ଜାରି ରଖିବାକୁ ଉଭୟ ପକ୍ଷ ରାଜି ହୋଇଛନ୍ତି। ଆସନ୍ତା 9 ତାରିଖରେ ପରବର୍ତ୍ତୀ ପର୍ଯ୍ୟାୟ ଆଲୋଚନା ହେବ। ଏହି ସମୟ ମଧ୍ୟରେ ସରକାର ନିଜ ଚୂଡ଼ାନ୍ତ ପ୍ରସ୍ତାବ କୃଷକମାନଙ୍କ ଆଗରେ ରଖିବେ। ତେବେ ଏହି ଆଲୋଚନା ସମୟରେ କୃଷକ ସଂଗଠନଗୁଡ଼ିକ ନିଜର ଆଭିମୁଖ୍ୟକୁ ଆହୁରି କଠୋର କରିଦେଇଛନ୍ତି। କେନ୍ଦ୍ର ସରକାର ପ୍ରଣୟନ କରିଥିବା ନୂତନ କୃଷି ଆଇନରେ ସଂଶୋଧନ ନୁହେଁ, ଏହାର ପ୍ରତ୍ୟାହାର ପାଇଁ ସେମାନେ ଅଡ଼ି ବସିଛନ୍ତି। ଏପରିକି ଗତକାଲିର ବୈଠକରେ କୃଷକ ନେତାମାନେ ମୌନ ବ୍ରତ ଧାରଣ କରିଥିବା ଦେଖାଯାଇଥିଲା। ସେମାନଙ୍କ ଦାବି ସମ୍ପର୍କରେ ସରକାରଙ୍କ ଠାରୁ କେବଳ ହଁ ବା ନାହିଁରେ ଉତ୍ତର ଚାହିଁଥିଲେ। ସେମାନେ ୟେସ୍ ଓ ନୋ ଲେଖିଥିବା କାଗଜ ମଧ୍ୟ ଧରିଥିବା ଦେଖିବାକୁ ମିଳିଥିଲା। କେତେକ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସରକାର ବିଦ୍ୟୁତ ବିଲ୍ 2020ର ପ୍ରତ୍ୟାହାର ଓ ବିକ୍ଷୋଭ କରିଥିବା ଚାଷୀଙ୍କ ବିରୋଧରେ ରୁଜୁ ମାମଲା ପ୍ରତ୍ୟାହାର ପାଇଁ ସରକାର ରାଜି ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଗତକାଲି ରାଜ୍ୟରେ କରୋନାରୁ ସୁସ୍ଥ ହେଲେ 605 ଆକ୍ରାନ୍ତ। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 3,15,270କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତକାଲି କଟକ, ଖୋର୍ଦ୍ଧା ଓ ସୁନ୍ଦରଗଡ଼ ଜିଲ୍ଲାରୁ 67 ଜଣ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଅନୁଗୁଳରୁ 63, ମୟୂରଭଞ୍ଜରୁ 37, କଳାହାଣ୍ଡିରୁ 35, କେନ୍ଦ୍ରାପଡ଼ାରୁ 26, କେନ୍ଦୁଝରରୁ 24, ବରଗଡ଼, ବଲାଙ୍ଗୀର, ନୂଆପଡ଼ାରୁ 20 ଲେଖାଏଁ, ଯାଜପୁରରୁ 17, ପୁରୀରୁ 15, ଝାରସୁଗୁଡ଼ା, ସମ୍ବଲପୁରରୁ 14 ଲେଖାଏଁ, ବାଲେଶ୍ୱର, ଜଗତସିଂହପୁରରୁ 12 12 ଜଣ, ଭଦ୍ରକରୁ 11, କନ୍ଧମାଳରୁ 9, ଢେଙ୍କାନାଳରୁ 6, ଗଞ୍ଜାମରୁ 5, ନୟାଗଡ଼, ରାୟଗଡ଼ାରୁ 4 4, ବୌଦ୍ଧ, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁରରୁ 3 ଲେଖାଏଁ, ଦେବଗଡ଼, ସୁବର୍ଣ୍ଣପୁର 2 ଲେଖାଏଁ ଓ ରାଜପୁରରୁ 17 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ପୁଣି ବଢ଼ିଲା ତେଲ ଦର। ଓଡ଼ିଶାରେ 80 ଛୁଇଁଲା ଡିଜେଲ। ଶନିବାର ଦିନ ପୁଣି ତେଲ ଦର ବୃଦ୍ଧି ପାଇଛି। ପେଟ୍ରୋଲ ଲିଟର ପିଛା 27 ପଇସା ଓ ଡିଜେଲ ଲିଟର ପିଛା 25 ପଇସା ବୃଦ୍ଧି ପାଇଛି। ଅନ୍ତର୍ଜାତୀୟ ବଜାରରେ ତେଲ ଦର ବଢ଼ି ଚାଲିଥିବାରୁ ଓ ଡଲାର ତୁଳନାରେ ଟଙ୍କା ମୂଲ୍ୟ ହ୍ରାସ ଯୋଗୁଁ ଏହି ଦର ବୃଦ୍ଧି ହୋଇଛି ବୋଲି କୁହାଯାଉଛି। ଏହି ବୃଦ୍ଧି ପରେ ଗତକାଲି ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 83 ଟଙ୍କା 13 ପଇସା ଓ ଡିଜେଲ ଲିଟର ପିଛା 73 ଟଙ୍କା 32 ପଇସାରେ ପହଞ୍ଚିଛି ବୋଲି ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ଜାରି ଦର ତାଲିକାରେ କୁହାଯାଇଛି। ଅନ୍ୟପକ୍ଷରେ ଓଡ଼ିଶାର ଭୁବନେଶ୍ୱରରେ ପେଟ୍ରୋଲ 83 ଟଙ୍କା 75 ପଇସା ଓ ଡିଜେଲ ଲିଟର ପିଛା 79 ଟଙ୍କା 86 ପଇସାରେ ପହଞ୍ଚିଛି। ପରବର୍ତ୍ତୀଟି ହେଲା, ଆସନ୍ତା 10 ତାରିଖରେ ନୂତନ ସଂସଦ ଭବନର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ମାସ 10 ତାରିଖରେ ନୂତନ ସଂସଦ ଗୃହର ଶିଳାନ୍ୟାସ ଓ ଭୂମିପୂଜନ କରିବେ। ଏହି ସୂଚନା ଦେଇଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଶନିବାର ମଧ୍ୟାହ୍ନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଭେଟ ହେବା ପରେ ଏକ ଜାତୀୟ ଗଣମାଧ୍ୟମକୁ ଏଭଳି ସୂଚନା ଦେଇଛନ୍ତି ଶ୍ରୀ ବିର୍ଲା। ସୂଚନାଯୋଗ୍ୟ, ନୂଆ ସଂସଦ ଭବନ ନିର୍ମାଣ କରିବାର ଠିକା ଟାଟା ପ୍ରୋଜେକ୍ଟ ଲିମିଟେଡକୁ ମିଳିଛି। ପାଖାପାଖି 961.90 କୋଟି ଟଙ୍କା ବିନିଯୋଗରେ ଏହି ଭବନର ନିର୍ମାଣ କରାଯିବ। ନୂତନ ଭବନ ବର୍ତ୍ତମାନର ସଂସଦ ଭବନ ପାଖାପାଖି ଅଞ୍ଚଳରେ ନିର୍ମାଣ କରାଯିବ। ନିର୍ମାଣ ଲାଗି ଆନୁମାନିକ 21 ମାସ ଲାଗିବ ବୋଲି ନିର୍ମାଣକାରୀ ସଂସ୍ଥା ଟାଟା ପ୍ରୋଜେକ୍ଟ ପକ୍ଷରୁ କୁହାଯାଇଛି। ନୂତନ ସଂସଦ ଭବନ ନିର୍ମାଣ ସରିବା ପରେ ଏଥିରେ ଏକ ସମୟରେ 1350 ଜଣ ସାଂସଦ ବସିପାରିବେ ବୋଲି କୁହାଯାଇଛି। ପରବର୍ତ୍ତୀଟି ହେଲା, ସ୍ପୁଟନିକ୍ 5 ଟିକା ଦ୍ୱାରା କୋଭିଡ-19 ଗଣ ଟିକାକରଣ ଆରମ୍ଭ କଲା ମସ୍କୋ। କୋଭିଡ-19 ବିପକ୍ଷରେ ରୁଷର ପ୍ରଥମ ଗଣ ଟିକାକରଣର ଶୁଭାରମ୍ଭ କରି ଶନିବାର ଦିନ 70ଟି କ୍ଲିନିକ୍ ଜରିଆରେ ମସ୍କୋ ସ୍ପୁଟନିକ୍ 5 ଟିକା ବଣ୍ଟନ ଆରମ୍ଭ କରିଥିବା କଥା ସେଠାକାର କରୋନା ଭାଇରସ ଟାସ୍କ ଫୋର୍ସ କହିଛି। କୋଭିଡ-19 ସଂସ୍ପର୍ଶରେ ଆସିବାର ଅଧିକ ସମ୍ଭାବନା ଥିବାରୁ ଡାକ୍ତର ଏବଂ ଡାକ୍ତରଖାନାର ଅନ୍ୟ କର୍ମଚାରୀ, ଶିକ୍ଷକ ଏବଂ ସମାଜକର୍ମୀମାନଙ୍କୁ ସର୍ବପ୍ରଥମେ ରୁଷ ନିର୍ମିତ ଏହି ଟିକା ମିଳିବ ବୋଲି ଟାସ୍କ ଫୋର୍ସ କହିଛି। ଏ ସଂକ୍ରାନ୍ତରେ ମସ୍କୋର ଜଣେ ଏଲିମେଣ୍ଟାରୀ ସ୍କୁଲ ଶିକ୍ଷକ ପାଇଥିବା ଫୋନ୍ ଟେକ୍ସଟ ମେସେଜରେ ଉଲ୍ଲେଖ ଅଛି, ଏକ ଶିକ୍ଷା ପ୍ରତିଷ୍ଠାନରେ କାର୍ଯ୍ୟ କରୁଥିବାରୁ ମାଗଣାରେ କୋଭିଡ-19 ଟିକା ପାଇବା ଲାଗି ଆପଣଙ୍କର ପ୍ରାଧାନ୍ୟତା ରହିଛି। ପରବର୍ତ୍ତୀଟି ହେଲା, ଏକାମ୍ର ବିକାଶ କାର୍ଯ୍ୟ ତ୍ୱରାନ୍ୱିତ। ଶ୍ରୀ ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ ତଥା ଏକାମ୍ର ପ୍ରକଳ୍ପ କାର୍ଯ୍ୟ ଅଗ୍ରଗତିର ସମୀକ୍ଷା ପାଇଁ ଗତ 2 ତାରିଖରେ ମୁଖ୍ୟମନ୍ତ୍ରୀ ଗସ୍ତ କରିଥିଲେ। ଏହାପରେ ଏକାମ୍ର ବିକାଶ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି।
ଶ୍ରୀ ଲିଙ୍ଗରାଜ ମନ୍ଦିରରୁ ସାନିଟୋରିୟମ ଛକକୁ 60 ଫୁଟିଆ ରାସ୍ତା ନିର୍ମାଣ ପାଇଁ କାମ ଆରମ୍ଭ ହୋଇଛି। ଏଥିପାଇଁ ବିନ୍ଦୁସାଗର କଡ଼ରେ ଥିବା ଘରୋଇ ଜମି ଅଧିଗ୍ରହଣ ପାଇଁ ଜମି ମାଲିକଙ୍କ ସହ ଆଲୋଚନା ଆରମ୍ଭ ହୋଇଛି। ଏନେଇ ଜମି ମାଲିକମାନେ ଗତକାଲି ବିଏମ୍ସିର ଡେପୁଟି କମିଶନର କମଲଜିତ ଦାସଙ୍କ ସହ ଆଲୋଚନା କରିଛନ୍ତି। ଜମି ମାଲିକମାନଙ୍କ ସହ ଶ୍ରୀ ଦାସ ବିଏମ୍ସି କାର୍ଯ୍ୟାଳୟରେ ପୃଥକ ପୃଥକ ଭାବେ ଆଲୋଚନା କରିଛନ୍ତି। ଏକାମ୍ର ପ୍ରକଳ୍ପ ଯୋଜନା ଅନୁସାରେ ସରକାରଙ୍କ ସ୍ୱତନ୍ତ୍ର ଘୋଷଣା ଅନୁଯାୟୀ ଜମି ହରାଉଥିବା ଲୋକଙ୍କୁ ସେ ବାବଦରେ ଅର୍ଥ ଦିଆଯିବ। ତେଣୁ କାହାର କେତେ ଜମି ଅଧିଗ୍ରହଣ ହେବ ଓ କାହାକୁ କେତେ କ୍ଷତିପୂରଣ ମିଳିବ, ସେ ନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଜମି ମୂଲ୍ୟାୟନ କମିଟି ଗଠନ ହୋଇଛି। ଏହି କମିଟି ସର୍ଭେ କରି ରିପୋର୍ଟ ପ୍ରଦାନ କରିଛି। ସ୍ଥାନୀୟ ଅଞ୍ଚଳ ଜମିର ବେଞ୍ଚମାର୍କ ମୂଲ୍ୟ ଅନୁଯାୟୀ ଏହି କ୍ଷତିପୂରଣ ଦିଆଯିବ। ପରବର୍ତ୍ତୀଟି ହେଲା, ବାଇକ୍ ପଛରେ ବସିଥିବା ବ୍ୟକ୍ତି ହେଲମେଟ ପିନ୍ଧିନଥିଲେ ଚଳାଉଥିବା ବ୍ୟକ୍ତିର ଲାଇସେନ୍ସ ରଦ୍ଦ ହେବ। ଏଣିକି ବାଇକ୍, ସ୍କୁଟର ଆଦି ଦୁଇ ଚକିଆ ଯାନର ପଛ ସିଟ୍ରେ ବସିଥିବା ବ୍ୟକ୍ତି ହେଲମେଟ ପିନ୍ଧିବା ବାଧ୍ୟତାମୂଳକ ହେବ। ପଛ ସିଟ୍ରେ ବସିଥିବା ବ୍ୟକ୍ତି ହେଲମେଟ ପିନ୍ଧିନଥିଲେ ଗାଡ଼ି ଚଳାଉଥିବା ବ୍ୟକ୍ତିର ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହେବ। ଟ୍ୱିଟ୍ କରି ଏପରି ଚେତାବନୀ ଶୁଣାଇଛି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଏସ୍ଟିଏ ପକ୍ଷରୁ କରାଯାଇଥିବା ଟ୍ୱିଟ୍ରେ ଆହୁରି ମଧ୍ୟ କୁହାଯାଇଛି ଯେ ଦୟାକରି ହେଲମେଟ ପିନ୍ଧନ୍ତୁ ଓ ନିଜ ଜୀବନ ବଞ୍ଚାଇବା ସହ ଜୋରିମାନା ଦେବାରୁ ବଞ୍ଚନ୍ତୁ। ଶୁକ୍ରବାର ଆରଟିଓ କଟକ ପକ୍ଷରୁ ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପ୍ରାୟ 40 ଜଣ ବ୍ୟକ୍ତିଙ୍କ ଡ୍ରାଇଭିଂ ଲାଇସେନ୍ସ ଜବତ ହୋଇଥିଲା। କଟକ ଓଲଟପୁରଠାରେ ହୋଇଥିବା ଯାଞ୍ଚ ବେଳେ 92 ଜଣ ବାଇକ୍ ଚାଳକ ହେଲମେଟ ପିନ୍ଧିନଥିବା ଦେଖାଯାଇଥିଲା। ସେମାନଙ୍କ ମଧ୍ୟରୁ 42 ଜଣଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହୋଇଥିଲା ଓ ମୋଟ 1,34,000 ଟଙ୍କାର ଜରିମାନା ଆଦାୟ କରାଯାଇଥିଲା। ପରବର୍ତ୍ତୀଟି ହେଲା, ଟିକା ପରୀକ୍ଷଣରେ ସଫଳତା ନେଇ ମତ ରଖିଲେ ହୁ ମୁଖ୍ୟ ଟେଡ୍ରୋସ୍। ଏବେ କରୋନା ମହାମାରୀ ମୁକ୍ତ ବିଶ୍ୱର ସ୍ୱପ୍ନ ଦେଖିହେବ। କରୋନା ଭାଇରସ ଓ କରୋନା ଟିକା ସଂକ୍ରାନ୍ତରେ ସକାରାତ୍ମକ କଥା କହି ବିଶ୍ୱବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତ କରାଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଟେଡ୍ରୋସ୍ ଆଧନୋମ୍। ସେ କହିଛନ୍ତି କି ବିଶ୍ୱ ଉପରେ କରୋନା ମହାମାରୀ ମାଡ଼ି ବସିଥିଲା, ତାହା କବଳରୁ ମୁକ୍ତ ହେବାର ବାଟ ଦିଶୁନଥିଲା। ମାତ୍ର ସମଗ୍ର ବିଶ୍ୱରେ କରୋନା ଟିକାର ପରୀକ୍ଷଣରେ ସଫଳତା ଏବେ ବିଶ୍ୱବାସୀଙ୍କୁ କରୋନା ମୁକ୍ତ କରିବ ବୋଲି ଆଶା କରାଯାଉଛି। ଏବେ ଏକ କରୋନା ମୁକ୍ତ ବିଶ୍ୱର ସ୍ୱପ୍ନ ଦେଖି ହେବ ବୋଲି ସେ କହିଛନ୍ତି। ହେଲେ ଟିକା ବିତରଣ କ୍ଷେତ୍ରରେ ଧନୀ ଓ ଗରିବ ଦେଶମାନଙ୍କ ଭିତରେ କିଛି ପାତର ଅନ୍ତର ନ କରାଯିବାକୁ ଟେଡ୍ରୋସ୍ ଅନୁରୋଧ କରିଛନ୍ତି। ଟିକାକୁ ସମାନ ଭାବରେ ବିତରଣ କରାଗଲେ ହିଁ ବିଶ୍ୱ କରୋନାରୁ ମୁକ୍ତି ପାଇବ ବୋଲି ସେ କହିଛନ୍ତି। କରୋନା ହଟିବା ପରେ ଦାରିଦ୍ର୍ୟ, କ୍ଷୁଧା, ଅସମାନତା ଓ ଜଳବାୟୁ ପରିବର୍ତ୍ତନ ଉପରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମତ ପ୍ରକାଶ କରିଛନ୍ତି ହୁର ମହାନିର୍ଦ୍ଦେଶକ ଟେଡ୍ରୋସ୍। ପରବର୍ତ୍ତୀଟି ହେଲା, କାନାଡା ପରେ କୃଷକ ଆନ୍ଦୋଳନକୁ ସମର୍ଥନ କଲା ବ୍ରିଟେନ। ଦିନକୁ ଦିନ କୃଷକ ଆନ୍ଦୋଳନକୁ ଦେଶ ସହ ବିଦେଶରୁ ମଧ୍ୟ ସମର୍ଥନ ମିଳିବାରେ ଲାଗିଛି। ସିନେ ତାରକା, ରାଜନେତା, ଖେଳାଳିମାନେ କୃଷକ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। ଅନ୍ୟପଟେ କିଛି ବୁଦ୍ଧିଜୀବୀ ବି ଆନ୍ଦୋଳନକୁ ସମର୍ଥନ ଜଣାଇବା ସହ ଆନ୍ଦୋଳନ ସ୍ଥଳରେ ଉପସ୍ଥିତ ହେଉଥିବା ଦେଖିବାକୁ ମିଳିଛି। ଗୋଟିଏ ପଟେ ଦେଶରେ ଚାଲିଥିବା କୃଷକ ଆନ୍ଦୋଳନକୁ ଦେଶରୁ ସମର୍ଥନ ମିଳୁଥିବା ବେଳେ ଏବେ ଏହି ଆନ୍ଦୋଳନକୁ ବିଦେଶରୁ ବି ସମର୍ଥନ ମିଳିବାରେ ଲାଗିଛି। ପ୍ରଥମେ କାନାଡାରୁ ସମର୍ଥନ ମିଳିଥିବା ବେଳେ ଏବେ ବ୍ରିଟେନରେ କିଛି ସାଂସଦ କୃଷକଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇ ମୁହଁ ଖୋଲିଛନ୍ତି। ସେମାନେ ଦାବି କରିଛନ୍ତି କି ଏନେଇ ବ୍ରିଟେନ ସରକାର ଭାରତ ସରକାରଙ୍କ ସହ ଆଲୋଚନା କରନ୍ତୁ। ଅନ୍ୟପଟେ ବିଭିନ୍ନ ଦେଶରେ ରହୁଥିବା ଶିଖ ଓ ପଞ୍ଜାବୀ କୃଷକମାନେ ଏଥିରେ ସାମିଲ ହେଉଥିବା ସୂଚନା ମିଳିଛି। ବ୍ରିଟେନର 36 ଜଣ ସାଂସଦ ସେମାନେ କୃଷି ଆଇନ ସମ୍ପର୍କରେ ଭାରତ ସରକାରଙ୍କ ସହ ଆଲୋଚନା କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ବ୍ରିଟେନର ବୈଦେଶିକ ସଚିବ ଡୋମିନିକଙ୍କୁ ସେମାନେ ଚିଠି ଲେଖି କୃଷକ ଆନ୍ଦୋଳନ ସମ୍ପର୍କରେ ଭାରତ ସରକାରଙ୍କ ସହ ଆଲୋଚନା କରିବାକୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀଟି ହେଲା, ସଫଳତା ପଥରେ ଫାଇଜର ଟିକା। ବ୍ରିଟେନ ପରେ ବାହରିନରେ ଫାଇଜର ବାୟୋଏନଟେକ୍ ଟିକାକୁ ମିଳିଲା ମଞ୍ଜୁରୀ। ଫାଇଜର ଟିକାକୁ ପୁଣି ଏକ ରାଷ୍ଟ୍ର ମଞ୍ଜୁରୀ ପ୍ରଦାନ କରିଛି। ବ୍ରିଟେନ ପରେ ଏବେ ପୃଥିବୀର ଦ୍ୱିତୀୟ ରାଷ୍ଟ୍ର ଭାବେ ବାହରିନ ଫାଇଜର ଓ ବାୟୋଏନଟେକ୍ ଦ୍ୱାରା ପ୍ରସ୍ତୁତ ହୋଇଥିବା କରୋନା ଟିକାକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏନେଇ ବାହରିନର ନ୍ୟାସନାଲ ହେଲ୍ଥ ରେଗୁଲେଟରୀ ଅଥରିଟିର ମୁଖ୍ୟ ମ୍ୟାରିୟମ ଅଲ୍ ଝାଲହାମାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଏ ସମ୍ପର୍କରେ ବାହରିନ ନ୍ୟୁଜ୍ ଏଜେନ୍ସିରେ ଖବର ପ୍ରକାଶ ପାଇଛି। ତେବେ ଏହି ଟିକା ଦେଶର ଲୋକଙ୍କୁ କେବେଠାରୁ ଦିଆଯିବ, ତାହା ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ଏହି ଫାଇଜର ଟିକା କରୋନା ଭୂତାଣୁକୁ ରୋକିବାରେ 95% ପ୍ରଭାବଶାଳୀ ବୋଲି କମ୍ପାନୀ ପକ୍ଷରୁ ଦାବି କରାଯାଇଛି। ଟିକା ଉପଲବ୍ଧ ପାଇଁ ଜର୍ମାନୀର ବାୟୋ ଫାର୍ମାସ୍ୟୁଟିକାଲ କମ୍ପାନୀ ବାୟୋଏନଟେକ୍ ଏହାର ଆମେରିକୀୟ ସହଯୋଗୀ ଫାଇଜର ଔପଚାରିକ ଭାବେ ବାହରିନର ସ୍ୱୀକୃତି ଲାଭ କରିଥିବା।
କଥା କହିଛନ୍ତି। ପରବର୍ତ୍ତୀଟି ହେଲା ଶିକ୍ଷାନୁଷ୍ଠାନ ଖୋଲିବାକୁ ସବୁଜ ସଂକେତ। ଶିକ୍ଷାନୁଷ୍ଠାନ ଖୋଲିବାକୁ ସରକାର ସବୁଜ ସଂକେତ ଦେଇଛନ୍ତି। ଅଗ୍ରାଧିକାର ଭିତ୍ତିରେ ଓ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଖୋଲିବ କ୍ୟାମ୍ପସ। ଅନଲାଇନ ଶିକ୍ଷା ସମସ୍ତଙ୍କ ପାଖରେ ପହଞ୍ଚି ପାରୁନଥିବା ବେଳେ ରାଜ୍ୟରେ କରୋନା ମିଟର ଧୀରେ ଧୀରେ ଖସିବାରେ ଲାଗିଛି। ଏହାକୁ ନଜରରେ ରଖି ଗଣଶିକ୍ଷା ବିଭାଗ ଓ ଉଚ୍ଚଶିକ୍ଷା ବିଭାଗ ପର୍ଯ୍ୟାୟକ୍ରମେ କ୍ୟାମ୍ପସ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ନବମରୁ ଦ୍ୱାଦଶ ଶ୍ରେଣୀ ଲାଗି ସ୍କୁଲ ଖୋଲିବା ନିଷ୍ପତ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଉପରେ ଛାଡ଼ିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏହାପରେ ଗଣଶିକ୍ଷା ବିଭାଗ ପକ୍ଷରୁ ଦେଖାଦେଇଛି ତତ୍ପରତା।